ଜନପ୍ରତିନିଧି ଜନତାଙ୍କଠାରୁ ବହୁ ଦୂରରେ। ଆରମ୍ଭ ହେଲା କୁମାରୀ ପଞ୍ଚାୟତରେ ବିରୋଧର ବିଗୁଲ। ଏତେ ବର୍ଷ ପରେ କୁଆଡ଼େ ଆସିଛ ବୋଲି ପ୍ରଶ୍ନ କଲେ ସାଧାରଣ ଜନତା। ଏପଟେ କିଛି ପଞ୍ଚାୟତରେ କୁଜି ନେତାଙ୍କୁ ଘେରିଲେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିପରି ମାତିଛନ୍ତି ସାଧାରଣ ଜନତା। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ଗ୍ରାମ ପଞ୍ଚାୟତ ଦେଉଳି ଗ୍ରାମର ଦୃଶ୍ୟ। କିଛି ଦିନ ତଳେ ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ କିପରି ଭାବରେ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀ। କୁମାରୀ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଜିତିବା ପରେ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ଧର୍ମଶାଳା ବିଧାୟକଙ୍କ ଭାଇ ପ୍ରଭାତ ବଳବନ୍ତରାୟ। ତେବେ କୁମାରୀ ପଞ୍ଚାୟତରେ ପାନୀୟ ଜଳଠାରୁ ଆରମ୍ଭ କରି ସରକାରୀ ଯୋଜନା ମଧ୍ୟ ବନ୍ଦ ରହିଛି। ଦୀର୍ଘ ଦିନ ଧରି ସମସ୍ତ ପ୍ରକାର ସୁବିଧାରୁ ହିତାଧିକାରୀ ବଞ୍ଚିତ ଥିବା ବ୍ଲକ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଉନ୍ନୟନ କାର୍ଯ୍ୟରେ ବିଲ୍ ମଧ୍ୟ ହେଉନାହିଁ। ଏପରିକି ନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀକୁ ମଧ୍ୟ ଅଣଦେଖା କରାଯିବା ସହ ପଞ୍ଚାୟତର ସମସ୍ତ ପ୍ରକାର କାର୍ଯ୍ୟକୁ ଆକ୍ରୋଶମୂଳକ ଭାବେ ବନ୍ଦ କରିଦିଆଯାଇଛି। ତେବେ ଗୋଟିଏ ଘରୁ ବାପ ପରେ ପୁଅ ବିଧାୟକ ଓ ନିଜର ଭାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାବେଳେ ଯାହାକୁ ହଜମ କରିପାରିନାହାନ୍ତି ଧର୍ମଶାଳାବାସୀ, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଧର୍ମଶାଳାରେ ଲାଗିଛି। ଯେଉଁଠି ଗାଁ ଗାଁରେ ପାନୀୟ ଜଳର ସମସ୍ୟା, ଯେଉଁଠି ଜନପ୍ରତିନିଧିଙ୍କ ଦେଖା ନାହିଁ, ତେବେ ସେ ଗାଁକୁ ପ୍ରବେଶ କଲେ ବିରୋଧ କରିବା ହିଁ ସ୍ୱାଭାବିକ କଥା। ତେବେ ଏପରି ଘଟଣା କୁମାରୀ ପଞ୍ଚାୟତରୁ ଆରମ୍ଭ ହେବା ସହ ଆଗାମୀ ଦିନରେ ସବୁ ପଞ୍ଚାୟତରେ ହେବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଯାଜପୁର ଜିଲ୍ଲା ରସଲପୁରରୁ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।